ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଡାଉଟ୍ ରହେ ତେବେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବେ ଏକ ଭିଡ଼ିଓ ବନାଇଥିଲି, ସେ ପାର୍ଟ 2 ମୁଁ ଆଜି ଅପଲୋଡ଼ କରିବି। ଦେଖନ୍ତୁ, ଆମେ ଯେଉଁ 1500 ଟଙ୍କା ଯେଉଁ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼ର ଯେଉଁ 1500 ଟଙ୍କା ଆମେ କିପରି ପାଇବେ, ଯେଉଁ ଅନଲାଇନରେ କେମିତି ଆବେଦନ କରାଯିବ, ସେ ବିଷୟରେ ମୁଁ ଅପଲୋଡ଼ କରିବା ପାଇଁ କହିଥିଲି। ଆଜି ସେ ଭିଡ଼ିଓ ବାବଦରେ ଆଜି ବର୍ତ୍ତମାନ ଆଲୋଚନା କରିବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ କେମିତି ଆପ୍ଲାଏ କରିବେ, ଆସନ୍ତୁ ଏଇ ଲାଇଭ୍ ସହିତ ମୁଁ ଗୋଟେ ଭିଡ଼ିଓ ଦେଖାଉଛି। ତ ଆମେ ଯେକୌଣସି ଗୋଟିଏ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଏଟା ଟାଇପ୍ କରିବା labour.odisha.gov.in type କରିକି ସର୍ଚ୍ଚ କରିବା। ଟାଇପ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ପେଜକୁ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଏ ପପଅପଟାକୁ କ୍ଲୋଜ୍ କରିଦେବା। କଲା ପରେ ଏପରେ ଦେଖନ୍ତୁ, ଏପଟେ ନ୍ୟୁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବା। ଏପରି ଏକ ପେଜ୍ ଓପନ୍ ହେଇଯିବ। ହେଲା ପରେ ଏପଟେ ଦେଖନ୍ତୁ ଲେଖା ହେଇଛି କ୍ଲିକ୍ here, ଏଠାରେ କ୍ଲିକ୍ କରିବା। କଲା ପରେ ଓକେ କରିବା। ପରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ତଥ୍ୟର ଆତ୍ମଯାଞ୍ଚ ଲେଖା ହେଇଛି। ତାପରେ ମୋବାଇଲ ନମ୍ବର, ଆଧାର ବିବରଣୀ ଏବଂ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଡେଟ୍ କରିବାକୁ ଏଇଟା ଅପସନଟି ଦିଆଯାଇଛି ବୋଲି କୁହାଯାଇଛି। ତ ଆମକୁ ତଳକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେବର ସାର୍ଟିଫିକେଟର ରେଜିଷ୍ଟ୍ରେସନ ନମ୍ବର ଅଛି ଏଠାରେ ଦେବେ। ଦେଲା ପରେ ଭେରିଫାଏ କରିବେ। ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଚେକ୍ କରିବାର ଅଛି, ତାହେଲେ ତଳ ଅପସନରେ କ୍ଲିକ୍ କରିବେ। ଦେଖନ୍ତୁ, ତଲେ ଚେକ୍ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି। ତ ଆମେ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେବା। ଦେଖନ୍ତୁ, ମୁଁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦେଉଛି। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ ନମ୍ବର ଦେଇଦେଇଛି। ଦେଲା ପରେ ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କରୁଛି। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି ମୋବାଇଲ ନମ୍ବର, ତାହେଲେ ଏଠାରେ ମୋବାଇଲ ନମ୍ବର ଦେଖାଇବ। ଯଦି ଏଇଟା କରେକ୍ଟ ଅଛି ତାହେଲେ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କ ୟେସ୍ କଲା ପରେ ଲଗଇନ୍ରେ କ୍ଲିକ୍ କରିବେ। ତାପରେ ଓଟିପିରେ ଯିବ। ଓଟିପି ଦେଲା ପରେ ଆପଣଙ୍କର ପେଜଟି ଓପନ୍ ହେଇଯିବ। ତ ଏଇଟା ମୋର ଦେଖନ୍ତୁ ମୋବାଇଲ ନମ୍ବର ଠିକ୍ ନାହିଁ, ଭୁଲ ଅଛି। ତେଣୁ ମୁଁ ନୋରେ କ୍ଲିକ୍ କରିକି ମୁଁ ନ୍ୟୁ ମୋବାଇଲ ନମ୍ବର ଦେଇଛି। ଦେଲା ପରେ ଦେଖନ୍ତୁ, ଲଗଇନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଓଟିପିଟି ମୋର ମୋବାଇଲକୁ ଆସିଯାଇଛି। ମୁଁ ଓଟିପି ମଧ୍ୟ ଦେଇସାରିଛି। ଦେଲା ପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରୁଛି ମୁଁ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ହେଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ଇନଫର୍ମେସନ୍ ଯେଉଁଠି ଅଛି, ଏଥିରେ ଆପଣଙ୍କର ସମସ୍ତ ଡାଟା ଦେଖେଇବ। ଯଦି ଆପଣଙ୍କର ଯଦି ନାଁ, ଗାଁ କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ଗାଁରେ ଯଦି କୌଣସି ଯଦି ଭୁଲ ଥାଏ, ତାହେଲେ ଏପଟେ ଦେଖନ୍ତୁ ଏଡିଟ୍ ପ୍ରୋଫାଇଲ୍ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ପୁଣି ଥରେ ଓପନ୍ ହେଇଯିବ। ଅପଡେଟ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଲେଖା ହେଇଛି। ଆସିଲା ପରେ ଦେଖନ୍ତୁ, ଆପଣଙ୍କର Aadhaar number, name as per Aadhaar ଦେଖନ୍ତୁ, ତାପରେ ଆପଣଙ୍କର account number, IFSC code total ଏଥିରେ ଦେଖେଇବ। ଏଡିଟ୍ କରିବା ପାଇଁ ଆପଣଙ୍କର ଯେଉଁଟା ବି ଭୁଲ ଥିବ ତାହେଲେ ଏଡିଟ୍ କରିବେ। କଲା ପରେ ଦେଖନ୍ତୁ ଆଉ କ'ଣ କରାପଡ଼ିବ, ମୁଁ ଦେଖନ୍ତୁ। ହଁ, ଦେଖନ୍ତୁ, ତାପରେ ଏପଟେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ପ୍ରଥମ ପେଜ୍କୁ ଏଠାରେ ଲୋଡ୍ କରିବେ ଏବଂ ଏପଟେ ଦେଖନ୍ତୁ ଲେଖା ହେଇଛି ଆଧାର ବ୍ୟାକ୍ ପେଜ୍, ଏଥିରେ ଲୋଡ୍ କରିବେ ଏବଂ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଖନ୍ତୁ ଏଠାରେ ଲୋଡ୍ କରିବେ। କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ ପ୍ରିଭ୍ୟୁ ଆଣ୍ଡ ସେଭ୍ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଅଟୋମେଟିକାଲି ସେଭ୍ ହେଇଯିବ। ହେଲା ପରେ ଆପଣଙ୍କୁ ଆଉ ଏକ ଅପସନ୍ ଆସିବ, ମାନେ ଟର୍ମ ଆଣ୍ଡ କଣ୍ଡିସନର ଅପସନ୍ ଆସିବ। ସେଇ କଣ୍ଡିସନକୁ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଅପଡେଟ୍ଟି ସକ୍ସେସଫୁଲି ହେଇଯିବ। ହେଲା ପରେ ଦେଖନ୍ତୁ, ଆପଣଙ୍କର ମାସେରୁ 15 ଦିନ ପରେ ସେମାନେ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ କରିବେ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଯଦି ଭିଡ଼ିଓକୁ ପସନ୍ଦ ଆସେ ତେବେ ଲାଇକ୍ କରିବେ